ବରୀରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତ, ବଢୁଛି ଅପରାଧିକ କାର୍ଯ୍ୟକଳାପ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଯାଜପୁର ବରୀରେ କୋକୁଆ ଭୟ। ବନ୍ଧପଡ଼ାରୁ ଔରଙ୍ଗାବାଦ ମଧ୍ୟରେ ଅପରାଧିକ କାର୍ଯ୍ୟକଳାପ ବଢୁଛି, ହେଲେ ଏହା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି। ଫଳରେ ଦୁର୍ବୃତ୍ତ ଗୋଟିଏ ପରେ ଗୋଟିଏ ଅପରାଧ ନିର୍ଭୟରେ ଘଟାଇ ଚାଲିଥିବା ଅଭିଯୋଗ ଆସିଛି। ଡିସେମ୍ବର 18 ଅପରାହ୍ନରେ ବନ୍ଧପଡ଼ା ଗାଁର ଦେବେଶ ଭଞ୍ଜ ନାମକ ଯୁବକଙ୍କ କାରକୁ ଅଟକାଇ କିଛି ଦୁର୍ବୃତ୍ତ ନିର୍ଦ୍ଧୁମ ପିଟି ବିଲରେ ଫୋପାଡ଼ି ଦେଇଥିଲେ। ଏନେଇ ପରିବାର ଲୋକ ବରୀ ଥାନାରେ ଲିଖିତ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଦିଗରେ ପୋଲିସ ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗ ଆସିଛି।
ଆମ ପୁଅକୁ ବାଡ଼େଇଲେ, ବଡ଼ ପୁଅକୁ ହାତ ଫାଟିଲା। ତାପରେ ଜଣେ ବିଶ୍ୱମ୍ବର ମଲ୍ଲିକ, ତାକୁ ବାଡ଼େଇଲେ। ତାପରେ ଅଜାପୁରରେ ଜଣକୁ ବାଡ଼େଇଲେ। ଏବେ 5 ଜଣ ବାଡ଼େଇଲେ। ମୁଁ କାହା ଜାଣିଛି।
ମଲ୍ଲିକ ସାହିରୁ କିଛି ବାଟ ତାଙ୍କ ଗୋଟେ ଗେଟ୍ ଅଛି, ଗେଟ୍ ପକାଇ ଦେଇକି ତାଙ୍କୁ ବାନ୍ଧିକି ତାଙ୍କ ସ୍ତ୍ରୀ ଲୋକ ପ୍ରଫୁଲ୍ଲ ଏମାନେ ସବୁ ବାଡ଼େଇକି ତାଙ୍କୁ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ଆମେ ତ ଯାଇନଥିଲୁ, ଆମେ ଯିବା ପୂର୍ବରୁ ସେମାନେ ସବୁ ବାନ୍ଧିକି ତାଙ୍କୁ ବାଡ଼େଇକି ଫୋପାଡ଼ି ଦେଇଛନ୍ତି। ଗୋଟେ ବିଲ ଅଛି, ବିଲ ପାଖରେ ଫୋପାଡ଼ି ଦେଇଛନ୍ତି।
ମାସେ ଭିତରେ ବରୀ ଥାନାରେ ଲୁଟପାଟ, ହତ୍ୟା ଭଳି ଅନେକ ମାମଲା ରୁଜୁ। ପୋଲିସ ଏଯାଏଁ ଅପରାଧୀଙ୍କୁ ଧରିପାରିନି। ଫଳରେ ପୋଲିସ ଉପରକୁ ଲୋକଙ୍କ ଭରସା ତୁଟୁଛି। ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣା ଦେବାକୁ ପଡୁଛି, ନଚେତ୍ ଏସ୍ପିଙ୍କ ଦ୍ୱାରସ୍ଥ ହେବାକୁ ପଡୁଛି, ହେଲେ ସୁଫଳ ମିଳୁନି।
ପୋଲିସ କିଛି ବୁଝୁନାହାନ୍ତି। କେତେ ଇଏ କଲେଣି, ଆଉ ପୋଲିସ ମୋ ପୁଅ ଧରିକି ମାଇଲେ, ବିଲ ମଝିରେ ପକେଇକି ଗୋଡ଼କୁ ଭାଙ୍ଗି ଦେଇଛନ୍ତି। ଥାନା ଅଭିଯୋଗ କରିଥିଲେ, ଆଉ ପୋଲିସ ଆଉ ଶୁଣୁନାହାନ୍ତି।
ତାଙ୍କ ଘର ପାଖରେ ଗୋଟେ ଗେଟ୍ ଲାଗିଛି, ଦେବାଲ ଲାଗିଛି। ସେ ଗେଟ୍ ସେ ଦଉଡ଼ି ବାନ୍ଧିକି ଆଗକୁ ରଖିଛନ୍ତି। ଇଏ ଗଲେ ସେ ଗ୍ରିଲ୍ଟାକୁ ରାସ୍ତାକୁ ପାଇଯାଉଛି, ରାସ୍ତାକୁ ଲଗେଇଦେଲେ ଗ୍ରିଲ୍ଟାକୁ ଲଗେଇଦେଲେ, କହିଲା ଗଲା ବମ୍ ଧରିଥିଲେ, ବମ୍ ପକେଇବୁ।
ବାଲିଆ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଘଟଣା ହେଉ କି ଥାନା ଭିତରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ହେଲମେଟରେ ପିଟିବା ଘଟଣା, ଏସବୁ ବରୀରେ ଢିଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଇଙ୍ଗିତ କରୁଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି ହୋଇଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।